ଆରେ, ଆଜି ଲଞ୍ଚରେ କ'ଣ ହେଉଛି?
ଆଜି ପଖାଳ ଭାତ, ଆଳୁ ଭର୍ତ୍ତା, ଚଟନି, ବଡ଼ି ଚଟନି।
ହଁ, ସେଇ ସାଧା ସିଧା?
ନା, ଶୁଖୁଆ।
ଆଚ୍ଛା।
ସୋରିଷ ଆକୁ ଟିକେ ଗୋଲ୍ଡେନ୍ କରିଦେବା। ରସୁଣ ଟିକେ ଏପଟ ସେପଟ କରିଦେବା। ତାପରେ ପକାଇଦେବା ପିଆଜ। ତାପରେ ଆମର ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା। Hello everyone, welcome to Binita's Kitchen and Vlog. ସକାଳର ଜଳଖିଆ ପ୍ରସ୍ତୁତି ହେଉଛି। ମୁଁ ଖାଲି ଏଇ ଆଳୁଟା ଆସିକି କରିଦେଉଛି, ବାସ୍। ଏଗୁଡ଼ା ଟିକେ ହାଲକା ଗୋଲ୍ଡେନ୍ ହେଇଗଲା ବେଳକୁ ଆଳୁକୁ ଯେଉଁ ରଖିଥିଲି ସେଟା ଦେଇଦେଲି, ହଳଦୀ ଗୁଣ୍ଡ ଟିକେ ଦେଇଦେଲି ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ସବୁକୁ ଭଲ ଭାବରେ ମିଶାଇ ନେବା ତଳ ଉପର କରିକିରି। ତାପରେ ଯେତିକି ପାଣି ଦରକାର ସେତିକି ପାଣି ଆମେ ଦେଇଦେବା ସେଇଥିରେ। ଏଇଟା ବହୁତ ହି ୟମି ୟମି ଲାଗେ। ରୋଟି, ପରଟା, ଦୋସା ସବୁ ସାଙ୍ଗରେ ଖାଇପାରିବେ। ଦୋସା ଭିତରେ ଯେଉଁ ମସଲାଟା ହୁଏ ନା, ଏଇଟା ସେମିତିକା, ବଟ୍ ଟିକେ ନସନସିଆ ଥାଏ। ଏଟାକୁ ଟ୍ରାଏ କରିବେ, ବହୁତ ହି ଟେଷ୍ଟି।
ଆରେ, ଭାତକୁ ଏମିତି ମେଲା କରି ଶୁଖଉଛୁ କ'ଣ?
ଥଣ୍ଡା କରାହେଉଛି। ଆଜି ପଖାଳ ଭାତ ଖାଇବା ପରା।
ଓ, ପଖାଳ ଭାତ ହେଇଥିଲେ ତ କାଲି ରାତିରୁ କରିଦେଇଥିଲେ, ପଖାଳ ଖାଇଥାନ୍ତୁ।
ଅଛି ଟିକେ ବାସି ଭାତ, ଏଇଟା ଥଣ୍ଡା ହେଇଗଲା, ମିଶେଇ ଦେବା ତା ଦେହରେ। ସମସ୍ତଙ୍କୁ ଥଣ୍ଡା, ପୁରା ବାସି ଖାଇଲେ ଦେହ ଖରାପ ହେଇଯିବ ନା। ସବୁଆଡ଼ୁ ଚିନ୍ତା କରିକି କରାହେଉଛି।
କ'ଣ ଗରମ ଗରମ ବ୍ରେକଫାଷ୍ଟ ମିଳିଗଲା? ହଁ।
ଆଉ କଥା କହିପାରୁନି।
ହଁ, ଭଲ।
ମୁଁ ହଁ କହିଲେ କ'ଣ ଯାକ ପଚାରୁନୁ।
ମାଉସୀ, ତତେ କେମିତି ଲାଗୁଛି? ହଁ, ଭଲ ଲାଗୁଛି। ବିକି?
ମସିକି ଭଲ ଲାଗିବ, ଆଳୁରେ ରସୁଣ ପଡ଼ିଛି।
ତାହେଲେ ତାକୁ ଖାଲି ରସୁଣ ଦେଇଦେବା ଆଣିକି ଚାମଚେ ଚାମଚେ। କ'ଣ କହୁଛୁ?
ରସୁଣ ପେଷ୍ଟ ଖାଅ ଖାଅ।
Enjoy କର, enjoy କର।
ଆଚାର ଦେଲୁ।
ପୁଣି ଆଚାର ବି ଦରକାର।
ବଢ଼ିଆ ଲାଗେ। ମୋ ଭଉଣୀର ହାତ ତିଆରି ଆଚାର, ମରିଚ ଆଚାର ଏଇଟା।
मुंह में पानी पानी। ବାବା, ରସୁଣ ମସଲା ବାସ୍ନା ଘର କମ୍ପେଇଲାଣି। କ'ଣ କରୁଛ ଦି ଜଣ, ଏତେ ଗୁଡ଼ିଏ ମସଲା କରୁଛ?
ବାହାଘର ଭୋଜି ହବ ତ, ଆମେ ନେଇଛୁ ଗୋଟେ ଅର୍ଡର। ପୁନାରେ ଆରମ୍ଭ କଲି ପରା କ୍ୟାଟରିଂ।
ସତରେ ନା କ'ଣ? କଂଗ୍ରାଚୁଲେସନ୍।
ହୁଁ, ଅର୍ଡର ଆସିଗଲା ତ, ସେଇଥିପାଇଁ ମସଲା ଗୁଡ଼ା ରେଡ଼ି କରିଦେଇଥିଲେ ଆମକୁ ଅସୁବିଧା ହେବନି ନା। ପୁନେରେ ଯଦି କିଏ ଅଛନ୍ତି ଆଖରେ ପାଖରେ, ଆପଣମାନେ ଚାହିଁଲେ ଆମକୁ ଅର୍ଡର କରିପାରିବେ ବିନିତାସ୍ କିଚେନକୁ। Binita is back.
ନେ, ଚା ଆସିଗଲା।
ଆରେ ୱାଓ!
ଗରମରେ ଟିକେ ପିଅ ଚାହା।
ଦେଖ, ବାପା ପୁଅ ଆମକୁ ଆଣିକି ଦେଲେ ଆଖୁର ରସ। ନେ, ଛାଡ଼ିଦେ, ଛୁରୀ ଛାଡ଼ିଦେ, ଫଟାଫଟ ନେ।
ନାଇଁ, ସେ କଣ ପିଇବ?
ନ୍ୟାର, ତୁ ତ ସ୍ୱାମୀ ଉପରେ ରାଗେ, ମୋ ଉପରେ ରାଗେ। ଛାଡ଼ିଦେ, ଛାଡ଼ିଦେ, ଯା ନେ। ଆଜି ମର୍ସି ରାଗିଛି ତା ସ୍ୱାମୀ ଉପରେ। ନେ, ଆଗେ ଦ ଡକ୍ ଡକ୍ କିନା ପିଇଦେ। ତୁ ପିଇଦେ ଡକ୍ ଡକ୍ କିନା। ବାପା ପୁଅ ଯାଇଥିଲେ ବଜାରକୁ ନନଭେଜ୍ ଆଣିବା ପାଇଁ, ସେଇଟା ଆଣିଲେ ଆଉ ତା ସାଙ୍ଗରେ ଆଖୁ ରସ ସେମାନେ ପିଇ ଆସିଲେ, ଆମ ପାଇଁ ଆଣିଛନ୍ତି। ଆଉ ଏଠି ଆମେ ଶାଶୁ ବୋହୂ ମିଶିକିରି ମସଲା ଲାଗି ପିଆଜ, ରସୁଣ, ଅଦା ଆମର ଚାଲିଛି କଟା, ଛଡ଼ା ଛଡ଼ି କରି କଟା ଚାଲିଛି। ତା ସାଙ୍ଗରେ ଦିଦି ଆଉ ଭାଉଜ ଆମର ଫୋନ୍ କରିଛନ୍ତି ଭିଡ଼ିଓ କଲ୍ରେ, ସେମାନେ ବି ଅଛନ୍ତି ଏଇଠି। ବାସ୍, ଆମର ସେମିତିକା ହୁଏ, କାମକୁ କାମ ଚାଲେ, ତା ସାଙ୍ଗରେ ଗପ ବି ହୁଏ। ତ ଆଜି ଆମର ମାର୍ସି ମ୍ୟାମ୍ ରାଗିଛନ୍ତି ତାଙ୍କର ସ୍ୱାମୀଙ୍କ ଉପରେ, କାହିଁକି ନା ଚର୍ଚ୍ଚ ବାହାରିଥିଲେ, ମୋ ପୁଅର ନିଦ ଭାଙ୍ଗିଲାନି। ମର୍ସି ପୁରା ରେଡ଼ି ହେଇଯାଇଥିଲା। ମୁଁ କହିଲି, ମର୍ସି, ମୁଁ ତୋ ସାଙ୍ଗରେ ଅଛି, ଏମିତି ରାଗେ ଆଉ ଧୀରେ ଧୀରେ ଟାଇମ୍ ମ୍ୟାନେଜମେଣ୍ଟ କରିବା ଶିଖ।
କ'ଣ କରୁଛୁ?
ଶୁଖୁଆ ଭଜା।
ଆଜି ଜମିଯିବ ଭାତ, ଟିକେ ଅଧିକା ଖର୍ଚ୍ଚ ହବ ନାଇଁ ଟି?
ଆଜି ଉଡ଼ିଲା ଭାତ।
ଭାତ ଆଜି ଉଡ଼ିବ।
ମସଲା ବଡ଼ି ଗୋଟା ଭଜା, ବଘରା ପଖାଳ, ବାଦାମ ଚଟୁଣି, ଆଳୁ ଭର୍ତ୍ତା। ଏଇଟା ବଡ଼ି ଗ୍ରାଇଣ୍ଡ ହେବ, ରସୁଣ ଆଉ କଞ୍ଚା ଲଙ୍କା ଦେଇକିରି ଚୁରା ହେବ। ଆଉ ଏଇଠି ହେଉଛି ଚିଙ୍ଗୁଡ଼ି ଶୁଖୁଆ ଭଜା, ତାପରେ ସାଲାଡ଼ ହେବ। ଏଇଠି ବସିଛି ଗୋଟେ ଜିନିଷ, ଏବେ ତାକୁ ବନା ହବ। ଆମ୍ବ ହେ ପୁରା ମିଶିଗଲା। ଏ ଗୋଟେ ମିଶିଲେ କଣ ହେଇଗଲା?
ଯାହା ହଉ।
ଆମ୍ପନା କରିଦେବା।
ଆରେ ବିନି, କ'ଣ ବଢ଼ାବଢ଼ି କରିସାରିଲୁଣି? ଆଉ ଛୁଆ କୁଆଡ଼େ ଗଲେ?
କୁଆଡ଼େ ଗଲ କି ରେ? ଦେଖୁନ, ବାଡ଼ି ସାରିଲେଣି, ଆସୁନ। ଏ ଛୁଆମାନେ, କେଉଁମାନଙ୍କର ସବୁ ପଖାଳ ପ୍ରିୟ, ମୋତେ କମେଣ୍ଟ କରିକି ଜଣାଇବେ। ଆଜିକାଲି ଗୋଟେ ପଖାଳ ଦିବସ କରିଛନ୍ତି। ଆରେ ଭାଇ, ଓଡ଼ିଆ ଖରା ଦିନ ହେଲା ମାନେ ଡେଲି ହେଉଛି ପଖାଳ, ତାଠୁ ଶାନ୍ତିର ଖାଦ୍ୟ ଆଉ କିଛି ନାହିଁ। ଚାଲନ୍ତୁ ଏନ୍ଜୟ କରିବା। ମୋତେ ଦେ, ମୋତେ ଦେ।
ନା, it's N. N ପରା।
ବଘରା ପଖାଳ, ତା ସାଙ୍ଗରେ ଟିକେ ଦହି ପଡ଼ିଯାଇଛି। ଆଉ ଯେଉଁ ଆମ୍ବ ଦେଖେଇଲି, ଗୋଟେ ହ୍ୱିସେଲରେ ପୁରା ଏକଦମ ମିଶିଗଲା। ଏଥର ତାକୁ ହିଁ ସାକର ବନେଇଦେଲି, ଛାଡ଼ିବି କି? ଓହ, ଆମ୍ବ ସାକର ବି ଜମିଯିବ। ଆଉ ପୁଅ ମୋର ଗୋଟେ କ'ଣ ସବୁ ମସଲା ଗୁଡ଼ାକୁ ମିଶେଇକି ରଖିଛି, ଆଉ ସେଟାକୁ କାକୁଡ଼ିରେ ପକେଇଲା। କହିଲା ସାଲାଡ଼ ଦରକାର ନାହିଁ, ଏମିତି ଖଣ୍ଡ ଖଣ୍ଡ କରି କାଟି ଦେଉଛି। ପ୍ଲାଟରଟା ଆଜି ଠିକ୍ ହେଇଛି। ସେ ଚୁଙ୍ଗୁଡ଼ି ଶୁଖୁଆ ହଉ।
ବଢ଼ିଆ ହେଇଛି।
ପାଟି ଭିତରେ ଟିକେ ଶୁଖୁଆଟା ଯାଉ।
ଭଲ ଲାଗୁଛି। ପଖାଳଟା ବଢ଼ିଆ ହେଇଛି। ଶୁଖୁଆ।
କେମିତି, ଭଲ ଲାଗୁଛି?
ବଢ଼ିଆ ହେଇଛି।
ଶୁଖୁଆ ବଢ଼ିଆ, ବହୁତ ବର୍ଷ ପରେ ମୁଁ ଖାଇଲି ଶୁଖୁଆ। ସେମାନେ ତ ତାଙ୍କର ଖାଉଛନ୍ତି, ତୁ ବି ଗେବି ଚାଲିଲୁଣି। କହୁନୁ, ତୁ କ'ଣ ଶୋଇପଡ଼ିବୁ ନା କ'ଣ? ଆଉ କହ। ତୁ ଖାଲି ମୋତେ ପଖାଳରେ ତୃପ୍ତ ହେଇଯାଉଛୁ।
ଏତେ ଦିନ ପରେ ବାସି ପଖାଳ, ତା ସାଙ୍ଗରେ ଚୁଙ୍ଗୁଡ଼ି ଶୁଖୁଆ। ଆଉ ଡେରି କରନି ରେ ଭାଇନା, ଖାଇଦିଅ, ଖାଇଦିଅ।
ଆରେ କ'ଣ ତୁ କହୁଥିଲୁ ତ ଜିଭ ତଳେ କ'ଣ ଗୋଟେ କ'ଣ ହେଇଛି, ତତେ କଷ୍ଟ ହେଉଛି ଟିକେ ଆଗରୁ? ହେଁ?
ହଁ ମ, ହଠାତ୍ରେ କିନା।
ଦେଖା ଦେଖା, କୋଉଠି କ'ଣ ହେଇଛି ତୋର? ଆରେ ହେ, ଏମିତି କ'ଣ ଲାଲ ଏତେ ବଡ଼ ଦେଖାଯାଉଛି, ବୁଝିଲ? ବାପରେ, ନାଇଁ, ଏଟାକୁ ନେଗ୍ଲେକ୍ଟ କରିବା ନାହିଁ, ହେଲା। ଆମର ନିକିକି ଟିକେ ତାକୁ ଫୋନ୍ କର, ଏଠି କିଏ ଅଛନ୍ତି ENT ବାଲା, କମ୍ ସେ କମ୍ ତାଙ୍କୁ ଟିକେ ଦେଖେଇବା, ହେଲା। ସେ କ'ଣ କହୁଛନ୍ତି ସେଇ ଅନୁସାରେ ଆମେ ଆଗେଇବା ଆଗକୁ, ଠିକ୍ ଅଛି?
ଏ ଛୋଟ ଛୋଟ ଜିନିଷରେ ଏତେ ବ୍ୟସ୍ତ କ'ଣ ପାଇଁ?
ନାଇଁ, ଛୋଟ ନୁହେଁ, ଛୋଟରୁ ଭଲ କରିଦେବାଟା ଭଲ। ଆଉ ତାକୁ ଆଗକୁ କରିଦେଲା ବେଳକୁ ଅସୁବିଧା। ଏଠି ନୂଆ ଜାଗା, ମୁଁ କିଛି ଜାଣିନି କେଉଁଠି କ'ଣ ଅଛି, ମେଡ଼ିକାଲ ଫେଡ଼ିକାଲ କିଛି ଜଣା ନାହିଁ। ମିକି ସାଙ୍ଗେ ତୁରନ୍ତ।
ମତେ ଲାଗୁଛି ସେ ଯୋଉ ଖାଇଲିନି ପଖାଳ ଭାତ ସାଙ୍ଗେ ଚୁଙ୍ଗୁଡ଼ି ଶୁଖୁଆ, ଏଇଟା ଆଡ଼େ ଚୁଙ୍ଗୁଡ଼ି ଶୁଖୁଆର କ'ଣ ଗୋଟେ ଯେମିତି ଲାଗିଗଲା ମୋତେ, ସେମିତିଆ ଲାଗିଲା। ଏବେ ଧୀରେ ଧୀରେ ଆଉ କିଛି ଲାଗୁନି, ସେତେବେଳେ ସେ ଟିକେ ବେଶୀ ଲାଗୁଥିଲା।
ନାଇଁ, ଫିର୍ ବି ଏଟା ଡକ୍ଟର ଦେଖେଇ ନେବାଟା ଭଲ ଅଛି, ହେଲା କି?
ହଉ।
ଜିଭ ତଳର କଥା ତ।
ଓକେ, ଆମେ କ'ଣ ଫୋନ୍ କରିବା।
12ଟା ବେଳେ ଯାଏ ଯେମିତି ଘରେ ପହଞ୍ଚି।
ଏ ରୁହ ମ, ଆସୁ ଆସୁ ବାହାରିବା। ଦେଖ ଦେଖ, କିଏ ସବୁ ଆସିଛନ୍ତି।
पापा, 11:20 का टाइम था ना?
ଆରେ ଅଭି ଟାଇମ୍ ହେଇନି ମ।
नहीं आया।
हाँ?
नहीं आया।
क्या
तो दोबारा मेरे को
टेक्स्ट नहीं आया।
तुझे टेक्स्ट नहीं आया? ठीक है, मैं इंटीमेट कर रहा हूँ ना।
ମାୟୁ।
कल रेडी हो जाना।
ଜାଗା ଖୋଜୁଛି, ତଳେ ପଶିଯିବ। ଆଉ ଗୋଟେ ଚୌକି ନାହିଁ। ପିଲା ଗପ ସପ ବାହାରିଲେ ସମସ୍ତେ। ମନ ଖୁସି ଛୁଟି। ସୁ ଷ୍ଟାଣ୍ଡ, ହଁ, ସେଇଟା ଭିତରେ ରହିବ, ଏଇଟା ରହିବ ବାହାରେ। ସେଇଟା ଭିତରେ ରହିବ, ଏଇଟା ରହିବ ବାହାରେ। ହଁ, ଚଲୋ, ବାଏ ବାଏ। ଆରେ କାଲି ଦେଖ। ଓ ସିଏ କୁଆଡ଼େ ଯିବ ମ, ତାର ଅଛି ପରା କାମ। ହଁ। ଯାଅ, ଇଭିନିଂ ୱାକ୍ କର, ଯାଅ, ଇଭିନିଂ ୱାକ୍ କର।
ଯାଅ ଛାତ ବୁଲିବୁ। ପୁଅ କହିଲା ଝଡ଼ିଗଲେଣି ମୁଁ ଆଉ।
କିଏ କହିଲା?
ସଂଗ୍ରାମ।
ଏତେ ଦିନ ପରେ ଗଛ ଗୁଡ଼ା ପୁଣି ଆସିଲେ। ବିକି ଦେଇ ଦେଇ ଯାଇଥିଲା ମାଉସୀ ଘରେ, ଆଉ ଆଣିନଥିଲା। ଆଜି ସେମାନେ ଆସିଲେ ଆଉ ନେଇକିରି ଆସିଲେ। ମୁଁ ଆଜି ଭାତ ଖାଇଲା ବେଳକୁ ପଖାଳ ଭାତ ଆଉ ଆଳୁ ଚଟୁଣି, ବଡ଼ି ଚୁରା, ଶୁଖୁଆର ମଜାଟା ନଉ ନଉ ହଠାତ୍ରେ ଏଇ ଜିଭ ତଳେ ନା ମୋତେ ଲାଗିଲା ଯେମିତି ଚିଙ୍ଗୁଡ଼ିର ଯେଉଁ ନିଶ ନଥାଏ, ସେଇଟା ଯେମିତି ଗୋଟେ ଲାଗିଗଲା। ମୁଁ କହିଲି ଆଁ ଆଁ ହେଉଛି। ଲାଷ୍ଟ ବାଧ୍ୟ ହେଇକି ମୁଁ ଲାଗି ତ ଯାଇଛି ଚୋପା ଗୋଟେ କି କ'ଣ, ଅଖାଡ଼ୁଆ ଲାଗୁଛି, ଅଖାଡ଼ୁଆ ଲାଗୁଛି କହିକିରି ଏମିତି ଏମିତି କଲି। ମୋ ପୁଅକୁ ଲାଷ୍ଟରେ ଦେଖେଇଲି। ପୁଅ କହିଲା, ତୋର ରକ୍ତ ବାହାରୁଛି। ରକ୍ତ ବାହାରୁଥିଲା, ଏମିତିଆ କ'ଣ ହେଇଛି? ମୁଁ କହିଲି, କେମିତିଆ? ତୁ ଫଟୋ ଉଠେଇକି ସେଠୁ ଦେଖାଉଛି, ଦେଖ କେମିତିଆ ହେଇଛି। ମୋ ଭାଇ ନର୍ମାଲ, ଇଏ ପୁରା ଛିରକୁରା ଗଲା, ଡରିଗଲେ ଆଉ ଖାନା ଖାନା, ତୋର କ'ଣ ନାହିଁ କ'ଣ ହେଲାଣି। ମୁଁ କହିଲି, ଆରେ କ'ଣ ହେଲା? ନା, ତୁ ନର୍ମାଲ ପେସେଣ୍ଟ ନାହିଁ, ତୁ କାହିଁ ଭାବୁଛୁ, ସବୁଟାକୁ ଏତେ ଇଜିଲି ନେଉଛୁ ନା, ଜଲ୍ଦି ଜଲ୍ଦି ଫୋନ୍ କର, ଡକ୍ଟରକୁ ଦେଖେଇବା, ଏ କରିବା, ସେ କରିବା। ଆରେ ହଉ, ଠିକ୍ ଅଛି। ଅବଶ୍ୟ ମୁଁ କହୁଛି କି ମୁଁ ନର୍ମାଲ ପେସେଣ୍ଟ ନାହିଁ, କେହି ଜାଣିନାହାନ୍ତି ମୋ ସହିତ କ'ଣ ହେଇଥିଲା। ସେଟା ଆଜି କହିବିନି, ଆଉ ଦିନେ କହିବି। ସେଇଥିପାଇଁକା ସେଟା ସସ୍ପେନ୍ସରେ ମୁଁ ଟିକେ ରଖିଲି। ଆଉ ତ ଫୋନ୍ ବି କରିଥିଲି ଆଉ ଦେଖିଲେ ହଠାତ୍ରେ ଆସିକି ସରପ୍ରାଇଜ୍ ଦେଲେ। ଆମର ମାନେ ଖାଇ ଖିଆ ମୋର ସରି ଆସିଥିଲା, ଇଏ ଖାଇ ସାରିଥିଲେ, ପୁଅ ବୋହୂ ଖାଉଥିଲେ। ହଠାତ୍ରେ ଗାଡ଼ିର ଆବାଜ ଶୁଭିଲା, କଲିଂ ବେଲ୍ଟି ବାଜିଲା। କିଏ ଏତେ ରାତିରେ ଆସିଲା? ଦେଖିଲା ବେଳକୁ ସବୁତକ ଆସିକି ପହଞ୍ଚିଲେ, ବଡ଼ଦି, ବିଜୁ ଭାଇ, ମିକି, ସଂଗ୍ରାମ, ଆଉ ଆମର ମାଇଲ ବି ଆସିଥିଲା ସାଙ୍ଗରେ। ବହୁତ ଭଲ ଲାଗିଲା। ମାନେ ଏଇଟା ହେଉଛି ଫ୍ୟାମିଲି ବଣ୍ଡିଙ୍ଗ। ଶୁଣିଲେ ଆଉ ରହିପାରିଲେନି, ଦୌଡ଼ିକିରି ପଳେଇ ଆସିଲେ। ମାନେ ଦୂର ଜାଗାରେ ହେଲେ ବି ମୁଁ ଏକୁଟିଆ ଭାବିଲିନି। ଅଛି ତ ସେ ସବୁବେଳେ ନିଶ୍ଚୟ, ଆପଣମାନେ ବି ଦେଖିଛନ୍ତି ଆଗରୁ ସବୁବେଳେ ରାନ୍ଧିକିରି ପଠେଇ ଦିଏ ସିଏ, ଝିଅ। ତ ଏଥର ଦୌଡ଼ିକିରି ପଳେଇ ଆସିଲା ବି। ସେୟା ଡକ୍ଟରଠୁ ବି ଆପଏଣ୍ଟମେଣ୍ଟ ନିଆ ହେଇଯାଇଛି ଆଉ ମୁଁ ଯିବି ଆସନ୍ତାକାଲି ଇଭିନିଂରେ ଦେଖାଇବା ପାଇଁ କ'ଣ ହେଇଛି କ'ଣ ନାହିଁ। ଆଉ ବାକି ବସିଲେ, କିଛି ସମୟ ଗପିଲୁ, ଭଲ ଲାଗିଲା। ତ ସେମାନେ ପୁଣି ଫେରିଗଲେ। ଆଉ ମୋର ଗୋଟେ କଥା କହିବାର ଅଛି। ଆମର ନା ଯେଉଁ ଭିଡ଼ିଓ ହେଉଛି ମୋର ବିନିତାସ୍ କିଚେନ୍, ମୁଁ ଯେତେବେଳେ ଆରମ୍ଭ କରିଥିଲି, ମୁଁ ଖାଲି ରେସିପି ସେୟାର କରୁଥିଲି। ଆଉ ରେସିପି ସେୟାର କରୁଥିଲି, ଯେଟା ହେଉଥିଲା ପ୍ରସ୍ତୁତ, ସେଟା ଆମେ ଖାଇକିରି କହୁଥିଲୁ କି କେମିତି ହେଇଛି। ନିଜେ ଟେଷ୍ଟ ନ କଲେ ଭଲ ହେଇଛି କି ନାହିଁ ମୁଁ କେମିତି ଜାଣିପାରିବି? ସେଥିପାଇଁ ଆମେ ସେଟା କରୁଥିଲୁ। କାଳକ୍ରମେ ସେଇଟାର ଭ୍ୟୁଜ୍ ବେଶୀ ହେଲାନି ବୋଲି ମୁଁ ବ୍ଲଗିଂ କରିବା ଆରମ୍ଭ କଲି। ଆଉ ଯେତେବେଳେ ଦେଖାଉଛି ଆମେ ଖାଇବାର, ଦେଖନ୍ତୁ, ସାନ ବେଳଠୁ ଆମେ ଖାଇ ଆସିଛୁ ସେମିତିକା। ଆମ ଘରେ ହେଉଛି ମାନେ ନନଭେଜ୍ ନହେଲେ ଆମର କାହାର ଖାଦ୍ୟଟା ଏଇଠୁ ଏଠିକି ଗଳିବନି। ତ ସବୁବେଳେ ନନଭେଜ୍। ଆଉ ମୋର ଏମିତି ଭାଗ୍ୟ କି ମୋର ଶାଶୁଘର ବି ସେମିତିକା, ସେମାନେ ବି ବହୁତ ନନଭେଜ୍ ପ୍ରିୟ। ମୋର ଶାଶୁ ଶ୍ୱଶୁର ସେମାନେ ବହୁତ ଭଲ ପାଆନ୍ତି ଖାଦ୍ୟ ଖାଇବା ପାଇଁକା। ଆଉ ମୋର ହଜବେଣ୍ଡ, ଆଉ ସେ ଯଦି ନ ଖାଇଥାନ୍ତେ ତାହେଲେ ମାନେ କ'ଣ ମୁଁ ସେତେ ବନେଇ ନଥାନ୍ତି। ଆଉ ସେ ଯଦି ମୋତେ ଏନକରେଜ୍ କରିନଥାନ୍ତେ କି ହଁ ଭଲ ହେଉଛି, ଆହୁରି କର, ସେ ଇଣ୍ଟରେଷ୍ଟ ନେଇକି ଖାଉଛନ୍ତି ଆଉ କହୁଛନ୍ତି ବଢ଼ିଆ ହେଉଛି କି କ'ଣ, ସେଥିପାଇଁ ତ ମୁଁ ଆଗକୁ ଆଗକୁ ଭଲ ଭଲ କରୁଛି। ଆଉ ମାନେ ଇଣ୍ଟରେଷ୍ଟଟା ହେଲା ଆଉ ମୁଁ ରାନ୍ଧି ଚାଲିଛି। ଆଉ ଯଦି ସେ ଖାଇନଥାନ୍ତେ କି ଭଲ ନ ହେଇଥାନ୍ତା, ମୁଁ କ'ଣ ରାନ୍ଧିଥାନ୍ତି କି ଏତେ ଭଲ? ମୁଁ ସେତେ ଭଲ ରାନ୍ଧୁଣିଆ ନଥିଲି, ମାନେ କରୁନଥିଲି ଏତେ ଇଏ। ଧୀରେ ଧୀରେ କି ସେଟା ହେଇଗଲା। ତ କିଛି ଜଣ କହୁଛନ୍ତି କି ଆପଣମାନେ କେମିତି ଖାଉଛନ୍ତି, ଛି। କାହାର ଖାଦ୍ୟକୁ ଛି କରିବାନି। ସାନବେଳୁ ଯିଏ ଯେଉଁଟା ଖାଇଛି ତାକୁ ସେଇଟା ପସନ୍ଦ। ଆପଣ ଖାଉନଥିବେ ହୁଏତ, ଯିଏ କମେଣ୍ଟ କରିଛନ୍ତି ଖାଉନଥିବେ। ତ ମୋତେ କାହାର ଖାଦ୍ୟରେ କିଛି କହିବାର ନାହିଁ। ମୋର ଭିଡ଼ିଓରେ ବନୁଛି, ଆମେ ଏଇଆ ଖାଉଛୁ। ଆପଣମାନେ ଯଦି ଦେଖୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି, ଠିକ୍ ଅଛି, ଦେଖନ୍ତୁ, ଅଦରୱାଇଜ୍ କମେଣ୍ଟ କରନ୍ତୁନି। କାହିଁକି ନା ପୃଥିବୀରେ ଏତେ ଲୋକ ଅଛନ୍ତି, ସବୁ ଷ୍ଟେଟ୍ରେ ଦେଖିବେ ଖାଇବାରଟା ବି ଅଲଗା ଅଲଗା। କିଏ କେମିତିକା ଖାଏ, କିଏ ସିଝା ଖାଏ, କିଏ କଞ୍ଚା ଖାଏ, କିଏ ସ୍ପାଇସି ଖାଏ, କିଏ କମ୍ ସ୍ପାଇସ୍ ବାଲା ଖାଏ। ତ ଭିନ୍ନ ଭିନ୍ନ ଇଏମାନଙ୍କର ଭିନ୍ନ ଭିନ୍ନ ରୁଚି ଅଲଗା ଅଲଗା। ଆଉ କ'ଣ, ଯିଏ ଯେମିତି ଖାଉଛି। ତ ଆମର ତ ଏମିତି ଏକା ଖାଇ ଆସିଛୁ, ତ ଆମକୁ ସେଇଟା ଛି ଲାଗୁନି। ହଁ, ମୁଁ ସେମିତି କହିବିନି କି ଆମ ଫ୍ୟାମିଲିରେ ବି ନାହାନ୍ତି କି ଖାଆନ୍ତିନି। ମୋ ବୋହୂ କଥା ମୁଁ କହୁଛି, ମାଂସରେ ହାଡ଼ ଲାଗିଲେ ସେ ଖାଏନି, ତାକୁ ହାଡ଼ ଆଦୌ ପସନ୍ଦ ନାହିଁ। କିନ୍ତୁ ଯେଉଁମାନେ ବି ଖାଆନ୍ତି, ମଟନ୍ ହେଲେ ହାଡ଼ ଦରକାର ହୁଏ, କିନ୍ତୁ ତାକୁ ପସନ୍ଦ ନାହିଁ। ତ ମୁଁ କ'ଣ କହିବି କି ଛି ବୋଲିକା? ନାଇଁ ନା, ସେମିତିକା ଛି କରିବାନି। ଖାଦ୍ୟ ଏନ୍ଜୟ କରନ୍ତୁ। ଆପଣ ଯେଉଁଟା ଖାଉଛନ୍ତି ସେଟା ଆପଣ ଏନ୍ଜୟ କରନ୍ତୁ, ମୁଁ ଯେଉଁଟା ଖାଉଛି ମୁଁ ମୋର ଏନ୍ଜୟ କରୁଛି। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
କମେଣ୍ଟ କରନ୍ତୁ ନା, ମୋତେ କମେଣ୍ଟ ପଢ଼ିବାକୁ ଭଲ ଲାଗୁଛି, ମୁଁ ରିପ୍ଲାଏ ମଧ୍ୟ କରୁଛି ଆଉ କରିବି। ଆଉ ବାକି ଏମିତି ଭଲ ପାଇବା ଦେଉଥାନ୍ତୁ, ଏଇ ଜର୍ଣ୍ଣିରେ ଆଉ ଟିକେ ଆଗକୁ ବଢ଼ିବା ପାଇଁ ହେଲ୍ପ କରନ୍ତୁ। ଆଉ ଆପଣମାନଙ୍କର ପ୍ରେୟାର ଲାଗି ମୁଁ ସୁସ୍ଥତା ପାଇଲିଣି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତିକା ପୁରା 100% କ୍ୟୋର୍ ହେଇଯାଏ ମୁଁ, ଆଉ ଆପଣମାନଙ୍କ ପାଇଁ ପୁଣି ନୂଆ ନୂଆ ରେସିପି ନେଇକରି ଆସିବି। ଆଉ କ'ଣ କହୁଛି, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁ ସାଇଡ଼୍ରେ ନୋଟିଫିକେସନ୍ ବେଲ୍ ଗୋଟେ ଦେଖୁଛନ୍ତି ନା, ସେଟାକୁ କ୍ଲିକ୍ କରିଦିଅନ୍ତୁ। ସେଥିରେ ଗୋଟେ ଅପସନ୍ ଆସିବ ଅଲ୍, ସେ ଅଲ୍କୁ ଆପଣ କ୍ଲିକ୍ କରିବେ, ତାହେଲେ ମୁଁ ଯେଉଁ ଯେଉଁ ଭିଡ଼ିଓସ୍ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଭିଡ଼ିଓକୁ ଦେଖିବେ। ଆଉ କ'ଣ, ବାସ୍ କିଛି ନାହିଁ, ଏମିତି ଭଲ ପାଇବା ଦେଉଥାନ୍ତୁ, ମୋ ସାଙ୍ଗରେ ରହିଥାନ୍ତୁ। ଆଜିର ଭିଡ଼ିଓ କିଛି ଏମିତି ଥିଲା। ଭିଡ଼ିଓ ଦେଖିକି ଯଦି ଭଲ ଲାଗୁଛି, କମେଣ୍ଟ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then,